ଆମ ସାମ୍ନାକୁ ବେଳେବେଳେ ଏମିତି କିଛି ମାମଲା ଆସିଥାଏ, ଯାହା ପୋଲିସର ବି ହୋସ ଉଡ଼େଇ ଦେଇଥାଏ। କୋଲକାତାରୁ ଏମିତି ଏକ ମାମଲା ସାମ୍ନାକୁ ଆସିଛି, ଯାହା ଦେଖିଲା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। 11 ଜୁନ୍ 2015, ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଲା ଫୋନ୍ କଲ୍। ଫୋନ୍ କରିଥିବା ବ୍ୟକ୍ତି ଜଣକ କୋଲକାତା ରବିନସନ୍ ଲେନ୍ର ଏକ ଫ୍ଲାଟ୍ରୁ ଧୂଆଁ ବାହାରୁଥିବା କହିଥିଲେ। ତୁରନ୍ତ ଘଟଣାସ୍ଥଳରେ ପୋଲିସର ଏକ ଟିମ୍ ପହଞ୍ଚିଥିଲା। ସେହି ଫ୍ଲାଟ୍ଟି ଅରବିନ୍ଦ ଡେ ନାମକ ବ୍ୟକ୍ତିଙ୍କ ହୋଇଥିବା ପୋଲିସ ଚିହ୍ନଟ କରିଥିଲା। ଡେରି ନକରି ପୋଲିସ ଟିମ୍ ଫ୍ଲାଟ୍ ଭିତରକୁ ଏଣ୍ଟ୍ରି ମାରିଥିଲା। ଦୁର୍ଗନ୍ଧରେ ଫାଟି ପଡ଼ୁଥିଲା ପୁରା ଘର। ଧୂଆଁ ବାହାରୁଥିବା ଘର ଭିତରକୁ ଯାଇ ପୋଲିସ ପ୍ରଥମେ ଯାଞ୍ଚ କରିଥିଲା। ସେହି ଘରଟି ଥିଲା ଅରବିନ୍ଦଙ୍କ ବାଥରୁମ୍। ବାଥରୁମ୍ କବାଟ ଭିତର ପଟୁ ବନ୍ଦ ଥିଲା। ପୋଲିସ କବାଟ ଭାଙ୍ଗି ଭିତରେ ପ୍ରବେଶ କରିଥିଲା। ଯାହା ଦେଖିଥିଲା, ପୋଲିସର ପୁରା ହୋସ ଉଡ଼ି ଯାଇଥିଲା। ସେଠାରେ ଏକ ଜଳି ଯାଇଥିବା ଅଧାପୋଡ଼ା ଶବ ପୋଲିସକୁ ମିଳିଥିଲା। ଏହି ଅଧାପୋଡ଼ା ଶବ ଆଉ କାହାର ନଥିଲା, ଥିଲା ଅରବିନ୍ଦ ଡେଙ୍କ। ଯାଞ୍ଚରେ ପୋଲିସ ଜାଣିବାକୁ ପାଇଥିଲା ଯେ ଅରବିନ୍ଦ ନିଜକୁ ନିଜେ ନିଆଁ ଲଗାଇ ଆତ୍ମହତ୍ୟା କରିଛି। ଘରେ ଥିବା ଅରବିନ୍ଦଙ୍କ ପୁଅ ପାର୍ଥ ଡେ ଏହି ବାବଦରେ କିଛି କହିପାରିନଥିଲା। ସେ ନିଜେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲା। ପୋଲିସ ଜଳି ଯାଇଥିବା ଶବକୁ ବାଥରୁମରୁ ବାହାର କରିଥିଲା ଓ ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଚଳାଇଥିଲା। ଏତିକି ବେଳେ ପୋଲିସ ଆଖିରେ ଏମିତି ଏକ ଜିନିଷ ପଡ଼ିଥିଲା, ଯାହା ପୋଲିସକୁ ପୁରା ଆଶ୍ଚର୍ଯ୍ୟ କରିଦେଇଥିଲା। ଆଉ ଏକ ଘରେ କଙ୍କାଳରେ ପରିଣତ ହୋଇଯାଇଥିବା ଶବ ରହିଥିଲା। କେବେଠୁ ଏହି ଶବ ଏଠି ପଡ଼ି ରହିଛି? ଏହା ହତ୍ୟା ନା ଆତ୍ମହତ୍ୟା? କେହି କେମିତି ଜାଣିପାରିଲେ ନାହିଁ କିପରି? ଏପରି ଅନେକ ପ୍ରଶ୍ନ ପୋଲିସ ଆଗରେ ଛିଡ଼ା ହୋଇଥିଲା। ଯାଞ୍ଚ ପରେ ଜଣାପଡ଼ିଲା କି ସେହି କଙ୍କାଳ ହୋଇଯାଇଥିବା ଶବ ଅରବିନ୍ଦର 50 ବର୍ଷୀୟ ଝିଅ ଦେବଯାନୀର। ଦେବଯାନୀର 8 ମାସ ପୂର୍ବରୁ ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ ବି ଦେବଯାନୀର ଶବକୁ ସାଇତି ରଖିଥିଲା ପାର୍ଥ। ଏହା ସହ ସେହି ଘରୁ ଦୁଇଟି ଥଳିରେ ପଶୁର ହାଡ଼ ମିଳିଥିଲା। ଏସବୁକୁ ପୋଲିସ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଥିଲା। ପୋଲିସ ପାର୍ଥକୁ ନିଜ ହେଫାଜତକୁ ନେଇ ପଚରାଉଚରା କରିଥିଲା। ପାର୍ଥ ହିଁ ଏକମାତ୍ର ବ୍ୟକ୍ତି ଯିଏକି ପୁରା ଘଟଣା ଉପରୁ ପର୍ଦ୍ଦା ହଟାଇ ପାରିବ। ପାର୍ଥ କହିଥିଲା, ଏହା ପୂର୍ବରୁ ସେ ଏକ ମଲ୍ଟିନେସନାଲ କମ୍ପାନୀରେ କାମ କରୁଥିଲା। ମାର ମୃତ୍ୟୁ ପରେ ସେ ଚାକିରି ଛାଡ଼ି ଦେଇ ଘରେ ଆସି ରହୁଥିଲା। ପଚରା ଉଚରାରେ ପାର୍ଥ ପୋଲିସକୁ କହିଥିଲା, ଦେବଯାନୀ ତାଙ୍କ ପୋଷା କୁକୁରକୁ ବହୁତ ଭଲ ପାଉଥିଲା। କୁକୁରର ମୃତ୍ୟୁ ହେଲା ପରେ ଦେବଯାନୀ ଖାଇବା ଛାଡ଼ି ଦେଇଥିଲା। ଏହା ସହ ଦେବଯାନୀର ଦେହ ଧୀରେ ଧୀରେ ଖରାପ ହେବାରେ ଲାଗିଥିଲା। ପରେ ଦେବଯାନୀର ମୃତ୍ୟୁ ହୋଇଯାଇଥିଲା। ପାର୍ଥ ନିଜ ଭଉଣୀକୁ ବହୁତ ଭଲ ପାଉଥିଲା। ସେ ତା ଭଉଣୀର ଶବ ସତ୍କାର କରିନଥିଲା। ମୃତ ଶରୀରକୁ ଖାଇବାକୁ ମଧ୍ୟ ଦେଇ ଚାଲିଥିଲା। ପାର୍ଥ କହିଥିଲା କି ସେ ତା ଭଉଣୀର ଆତ୍ମାକୁ ଖାଇବାକୁ ଦେଉଥିଲା। ଡାକ୍ତରୀ ଯାଞ୍ଚରେ ପାର୍ଥର ମାନସିକ ସ୍ଥିତି ପୁରା ଠିକ୍ ଥିବା ଜଣାପଡ଼ିଥିଲା। ଜଣେ ଏକ ଶବ ସହ ଏତେ ଦିନ କିପରି ରହୁଥିଲା, କେହି କେମିତି ଜାଣିପାରିଲା ନାହିଁ କିପରି? ଅବଶ୍ୟ ଶେଷକୁ ପୋଲିସ ପୁରା ଘଟଣା ଉପରୁ ପର୍ଦ୍ଦା ଉଠାଇଲା। Bureau report, K news Odisha.